ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ କାର ଦୁର୍ଘଟଣାରେ 5 ମୃତ। ଅଁଳାବାଙ୍କ ଧର୍ମକଣ୍ଟା ନିକଟରେ କାରକୁ ଧକ୍କା ଦେଲା ଅଜଣା ଗାଡ଼ି। ଡ୍ୟାନ୍ସ ସାରି ଘରକୁ ଫେରିବା ବେଳେ ଦୁର୍ଘଟଣା। ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ 3 ଦିନ ଅର୍ଥନୈତିକ ଅବରୋଧ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଗଡୁନି ଟ୍ରକ୍ ଓ ମାଲଗାଡ଼ି। ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର ବନ୍ଦ ଡାକରା। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ। ଭଦ୍ରକ ଷ୍ଟେସନରେ କଂଗ୍ରେସର ରେଳରୋକ। 5ଟି ଟ୍ରେନ୍ର ରହଣି ସହ ଚରମ୍ପାରେ ଫ୍ଲାଇଓଭର ବ୍ରିଜ ନିର୍ମାଣ ଦାବି। ବିଭିନ୍ନ ଷ୍ଟେସନରେ ଅଟକିଛି ବହୁ ଟ୍ରେନ୍, ଯାତ୍ରୀ ହଟହଟା। ଏବଂ ସିରିଜ ବିଜୟ ଅଭିମୁଖେ ଭାରତ। ବିଜୟରେ ବର୍ଷା ପ୍ରତିବନ୍ଧକ। ଫଲୋନ୍ ପରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ ବ୍ୟାଟିଂ। ବର୍ଷା ଯୋଗୁଁ ଆରମ୍ଭ ହୋଇନି ମ୍ୟାଚ୍।